ଜୟ ମା ମଙ୍ଗଳା ମା, ଜୟ ମା। ମାଆଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ? ଭଲ ଅଛ ନା? ଆଶା କରୁଛି ବହୁତ ଭଲରେ ଥିବ, ଖୁସିରେ ଥିବ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସରେ ଅଛି। ଆସିଗଲି ଆଜି ଆଉ ଗୋଟେ ନୂଆ ଫେସ୍ ବାଲା ବ୍ଲଗ୍କୁ। ଆପଣମାନଙ୍କୁ ବି ମୋର ସ୍ୱାଗତ। କ'ଣ କରିବା, ତାପରେ ଚାଲିଲି ଛାତ ଉପରୁ। ଠାକୁର ପୂଜା ସାରିକି ଛାତ ଉପରୁ ଲୁଗା ଶୁଖେଇବି ଆଉ ଟିକେ ପଦାରେ ଟିକେ ବୁଲିବି। ଟିକେ ଭଲ ଲାଗିଲେ ତଳେ ଯାଇକି କ'ଣ କରିବା, ଚା ହେଇନି, ଚା ହେବ।
ଯାହା ହଉ, ଠାକୁରଙ୍କ ଦୟାରୁ କାଲି ଟିକେ ମେଘ ହେଇଛି ବୋଲି ବହୁତ ବଢ଼ିଆ ଲାଗୁଛି। ରାତି 3ଟା 4ଟାରେ ହେଇଛି ବୋଧେ। ଆସିଗଲି ଛାତ ଉପରୁ ଲୁଗା ଶୁଖେଇବାକୁ।
ଇଏ ହେଉଛି ଆଜିର ଆକାଶର ଦୃଶ୍ୟ। ବହୁତ ସୁନ୍ଦର ବି ଦିଶୁଛି। ଯେହେତୁ କାଲି ମେଘ ଟିକେ ହେଇଯାଇଛି, ସେଥିପାଇଁ ବହୁତ ସୁନ୍ଦର ଦିଶୁଛି ଆକାଶଟା।
ଏଠି ଶୁଖେଇଦେଲି। ଏଣିକି ଯିବା ଆମେ ଚା କରିବା। ଠାକୁର ପୂଜା ସରି ଲୁଗାପଟା ଶୁଖା ସରିଲା, ଚା କରିବା, ପୁଣି କ'ଣ ଖାଇବାକୁ କରିବା, ପୁଣି ଖରାବେଳକୁ କ'ଣ କରିବା। ଏଇ ତ ମଣିଷ ଜୀବନ। ମୁଁ ବି ପାଣି ପିଇ ସାରିଲିଣି, ଲବଙ୍ଗ ପାଣି। ଏଣିକି ଚା କରିବା। ତାପରେ ଭାବିଛି ଆଜି ଟିକେ ପାଗ ଭଲ ହେଇଛି, ଉପମା ଟିକେ କରିବି ବୋଲି। ଧନିଆ ପତ୍ର ଗ୍ଲାସ୍ରେ ପାଣିରେ ଦେଇ ରଖିଲାଠୁ ପୁରା ତାଜା ରହୁଛି, ପୁରା ମାନେ ବଢ଼ିଆ ଦେଖାଯାଉଛି। ଯଦି ଫ୍ରିଜରେ ରଖିବି କି ଖାଲି ରଖିବି, ସେ ପୁରା ମରିଯିବ। ଲୋକ ଭିତରେ ଇଆଡ଼େ ପାଣି ବହୁତ ହେଇଗଲା, ପିଇଦେବା ଆଉ। ଚା ବସେଇଦେଲି, ସବୁ ଗୋଳେଇ ସାରେ ଆପଣମାନଙ୍କ ସହିତ କଥା ହେଉଛି, ଦେଖାଉଛି। ଏମିତି ମୋ ସହିତ ରୁହନ୍ତୁ, ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏଠି ଚା ବସିଲା, ତାପରେ କ'ଣ ହେଉଛି କ'ଣ ନାହିଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି।
ଛାତ ଉପରେ ଲୁଗା ଶୁଖେଇକି ମୁଁ ଆସିଲି, ଏଣିକି ଚା ବସେଇଲି। ଆଉ ଚାଟା ଯେହେତୁ ମୁଁ ସବୁବେଳେ ବି କହିଛି, ଆଜି ବି କହୁଛି, ଚାଟା ଯେମିତି ଆମର ବହୁତ ବଡ଼, ଆମର ପ୍ରଧାନ ହେଉଛି ଚା। ସେଥିପାଇଁକି ଚାଟା ନ ପିଇଲେ ମୁଣ୍ଡ ତ ଯେଉଁ ବିନ୍ଧିବ କ'ଣ କହିବି। ଚା ଗୋଟେ ଏମିତି ଅଭ୍ୟାସ, ସେ ଦିନେ ଯଦି ନ ପିଇବି ନା, ବହୁତ ଜୋରରେ ମୁଣ୍ଡ ବିନ୍ଧିବ। ସେଇଟା ଏମିତି ଗୋଟେ ମୋ ପାଇଁ ବଡ଼ ଔଷଧ। ସେଥିପାଇଁକି ଆଗ ଚା, ତାପରେ ଆଉ ଯାହା। ଚା ମୁଢ଼ି ଆଉ ବିସ୍କୁଟ୍ ଥାଉ କି ମିକ୍ସଚର୍ ଥାଉ କି ନଥାଉ, ଯଦି ଚା ଦେହରେ ମୁଢ଼ି ଥିବ ନା, ପୁରା ଏମି ଏମି।
ଏଇଟା ମୋ ଚା, ଏଇଟା ତାଙ୍କ ଚା, ଇଏ ବିସ୍କୁଟ ଆମର,
ସେଥିପାଇଁ ତାଟିଆରେ ଆସି ବସି ପଡ଼ିଲି। ତାଙ୍କର ମୋର ଏଇ ଗୋଲ ଡବାରେ ବିସ୍କୁଟ୍ ଅଛି। ମୋର ଚା ମୁଢ଼ି ବିସ୍କୁଟ୍ ପକେଇବି, ତାଙ୍କର ଖାଲି ବିସ୍କୁଟ୍ ଆଉ ମିକ୍ସଚର୍।
ତାଙ୍କର ଏଇ ବିସ୍କୁଟ, ମୋର ମୁଢ଼ି ମିକ୍ସଚର୍।
ଏତିକି ହେଲେ ମୋର ପ୍ରଧାନ, ଆଉ କିଛି ଦରକାର ନାହିଁ।
ମୁଁ ମୋର ନେଇ ଆସିଲି, ଖାଇବି।
ଯେ ସାଜନର ବାହାଘର ହେଇଯାଇଛି ନାରାୟଣ ମନ୍ଦିରରେ, ଦୁମ ଦାଦା ବାହାଘର କରୁଛି।
ସାଙ୍ଗମାନେ, ଉପମାରୁ କ୍ୟାନସଲ୍ ହେଲା, ଇପି ହେବ। ସେଥିପାଇଁ କି ପିଆଜକୁ ଆଗ ଭାଜି ଦେଉଛି, ତାପରେ ପରିବା ପକେଇଦେବି, ତା ସାଙ୍ଗେ ଭାଜି ହେବ।
କ୍ୟାପ୍ସିକମ୍ ଥିଲା, ଗାଜର ଥିଲା, ଆଳୁ ପକେଇକି ଇପି କରିଦେବା। ଆଉ ଦୁଇଟା ଇପି ଅଛି, ଚାଲ ଇପି କର ଖାଇବା। ହଉ, ଉପମାରେ ତରକାରୀ ଦରକାର, ଖାଲି ଉପମା ଆମର ଖାଇବେନି। ପରିବା ଭାଜି ହେବ, ପିଆଜ ଭାଜି ହେବ, ଲାଷ୍ଟକୁ ବିଲାତି ପଡ଼ିବ। ତାପରେ ଲୁଣ ଟିକେ ପକେଇଦେବା ସ୍ୱାଦ ଅନୁସାରେ ସବୁବେଳେ ଲୁଣ, କାହିଁକିନା ଇପିରେ ବି ଲୁଣ ଥାଏ। କେବଳ ଆଳୁ ପିଆଜ ପାଇଁକି ଲୁଣ ଦରକାର, ନହେଲେ ଅଲଣା ଲାଗିବ। ହଳଦୀ, ଲଙ୍କାଗୁଣ୍ଡ, ବିଲାତି ପକେଇ ସାରିଲିଣି। ଟିକେ ଭାଜି ହେଇଗଲେ ପାଣି ଦେଇଦେବି। ଗୋଟେ ହାତରେ କ୍ୟାମେରା ଧରି ଭିଡ଼ିଓ କଲେ ତ ଏଇଆ ବି ଆପଣମାନେ ତ ଦେଖୁଛନ୍ତି। ଆଉ ସେଇଥିରେ ଆମେ କେତେ କଷ୍ଟ କରୁଛୁ ସେଇଟା ଆମେ ଜାଣିଛୁ। ବ୍ଲଗ୍ କରିବାଟା ଏତେ ବି ସହଜ ନୁହେଁ। ସେଟା ଯଦି ସିମ୍ କମ୍ କଲାବେଳକୁ ସେଇଟା ପବନ ଦେଇକି ଲିଭିଯିବଣି। ଯଦି ଝରକା ଦେଇକି ରୋଷେଇ କରିବି, ସିଏ କ'ଣ ହେବ, ଗରମ ଲାଗିବ ଯେ ଜୋରରେ, ବାମ୍ଫ ବୁଲିବନି। ପାଣି ଉଜାଡ଼ି ସାରେ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ପାଣି ଦେଇଦେଲି, ଏଣିକି ଆମେ ଘୋଡ଼େଇ ଦେବା। ଏଠି ଧନିଆ ପତ୍ର କାଟିକି ବି ରଖିଦେଇଛି। ମ୍ୟାଗି ଆଣି ଚିରିବା। ଏଠି ଫୁଟି ଆସିଲେ ପକେଇବା, କାହିଁକିନା ଆଳୁକୁ ଆଉ କ୍ୟାପ୍ସିକମ୍ ଗାଜର ସିଝି ଯାଇଛି, ଖାଲି ମ୍ୟାଗି ପାଣି ଫୁଟିଲେ ମ୍ୟାଗି ପଡ଼ିବ। ଆଉ
ପାଣି ଯେମିତି ଫୁଟି ଆସିଲା, ମୁଁ କହିଥିଲି ନା ଆଳୁ ବି ଭାଜି ହେଇଯାଇଛି, ସେଥିପାଇଁକି ମ୍ୟାଗିକି ଚିରିକି ପୁରା ତାକୁ ପୁରା ଗୁଣ୍ଡ ଭଳିଆ କରିଦେଇଥିଲି, କରିକି ପକେଇଦେଲି। ଏକା କିଛି ସମୟ ପାଇଁ ତାକୁ ଘାଣ୍ଟିବି, ମ୍ୟାଗି ବି ଟିକେ ସିଝିବ ନା। ଧନିଆ ପତ୍ର ବି ପକେଇଦେଲି, ଏକାଥରେ ତା ଦେହରେ ସେ ସିଝିଯିବ। ବାସ୍ନା ବି ବଢ଼ିଆ ଆସୁଛି, ଭଲ ବି ଲାଗିବ ଖାଇବା ପାଇଁକି। ସେଥିପାଇଁକି କିଛି ସମୟ ପାଇଁ ତାକୁ ଏପଟ ସେପଟ ଲେଉଟେଇବି, ଟିକେ ପାଣି ମରିବ ନା, ମ୍ୟାଗି ସିଝିବ, ପାଣି ବି ମରିବ। ଯେତିକି ପରିମାଣ ଦରକାର, ବେଶୀ ଝୋଳ ନୁହଁ କି ବେଶୀ ପୁରା ଶୁଖିଲା ନୁହଁ, ଯେତିକି ଦରକାର ସେତିକି ତା'ର ସେ ରହିବ। ସେଥିପାଇଁକି ମୁଁ ତାକୁ ଟିକେ ଏପଟ ସେପଟ ସେପଟ ଏପଟ ଟିକେ ଘାଣ୍ଟୁଛି। ଦେଖିଲି ନା ସାଙ୍ଗମାନେ, ମୋର ପାଣି ମରିଗଲା। ଯେତିକି ଦରକାର ଶୁଖିଲା ମୁଁ ମୋର ସେତିକି କରିନେଲି। ତାକୁ ଏଣିକି ବନ୍ଦ କରି ରଖିଦେବା। ମୁଁ ଖାଇଲା ବେଳକୁ ସିଏ ଆଉ ଟିକେ ପାଣି ପୁରା ଶୁଖି ଯାଇଥିବ। ବେଶୀ ଝୋଳ କଲେ ଭଲ ଲାଗେନି। ଝୋଳ ଅଛି, ଜଣେ ଜଣେ ତାକୁ ସୁପ୍ କରିକି ଖାଆନ୍ତି, ପୁରା ପାଣିଆ କରିଦିଅନ୍ତି, ପୁରା ହେଇଯାଏ ଗୋଟେ ସୁପ୍, ମ୍ୟାଗି ସୁପ୍। ସେଥିପାଇଁ ମୋର ଯେତିକି ପରିମାଣରେ ଦରକାର ମୁଁ ସେତିକି ମୋର ମ୍ୟାଗିକି ରଖିଲି ଶୁଖିଲା। ଆଉ ମୁଁ ବିଶ୍ୱାସ କରିବ ସାଙ୍ଗମାନେ, ମୋତେ ମ୍ୟାଗିରେ ମୁଢ଼ି ଖାଇବାକୁ ଭାରି ବଢ଼ିଆ ଲାଗେ। ମୋର ମ୍ୟାଗି ହେଲେ ମାନେ ମୋର ମୁଢ଼ି ଥୁଆ, ମୁଢ଼ି ଖାଇକି ଭାରି ବଢ଼ିଆ ଲାଗେ। ସାଙ୍ଗମାନେ, ଆସନ୍ତୁ ଆମ ସହିତ ମ୍ୟାଗି ଖାଇବେ। ପତିଦେବ ତ ସଜ ହେଉଛନ୍ତି ହେଉଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ସରୁନି। ସେ ଆର ଜନ୍ମରେ ବୋଧେ ଝିଅ ପିଲା ଥିଲେ, ଏ ଜନ୍ମରେ କେମିତି ପୁଅ ହେଇଯାଇଛନ୍ତି। ଆଉ ଝିଅ ପିଲାଙ୍କ ନେଖି ସଜ ହେଉଛନ୍ତି।
ଇପି ତାଙ୍କ ପାଇଁ ସଜାଡ଼ି ସାରିଲିଣି। ଆଉ ମୋର ଟିକେ ସତ କଥା ସାଙ୍ଗମାନେ, ମୁଢ଼ି ଆଣିଛି, ଆଉ ମୁଁ ଟିକେ ନାକୁ ଖାଇବି, କିନ୍ତୁ ମୋର ମୁଢ଼ି ଟିକେ ଗୋଳା ହେବ। ହେ ଚୁଟି ନାହିଁ, କିନ୍ତୁ ପାନୀୟ ମୋର ହେଉଛି ସାଇଁ ସାଇଁ। ବୋପାଲୋ, କେଉଁଠି ରଖିବି ଜାଣିପାରିଲିନି। ବୋପା। ମୋର ଏଠି ମୁଢ଼ି ସିଏ ଅଛି, ସେଟା ଅଛି। ଆଉ ଏଠି ମୁଢ଼ି ଆନ, ମୋର ମୁଢ଼ି ଗୋଳା ହେଇକି ଖିଆ।
ନେଇଯିବି?
ହଁ, ତେଲ ପକେଇବ। ତୋର ମୋର ଶିଖିଛ ବୁଝି ଖଣ୍ଡେ ନା, ଖାଲି ତୋର ମୋର।
କଣ ହଲୁଛି? ବଞ୍ଚିଗଲା କି ସେ ମ୍ୟାଗିଟା?
ଆଜ୍ଞା, ଆକୁ ଆମେ କ'ଣ କହୁ? ଜିଆଁ।
ମିଠା ଲାଗୁଛି।
ମିଠା ଲାଗୁଛି। ଚିନି ଅଧ କିଲୋ ପକେଇ ଦେଇଛି। ଏ ସାଙ୍ଗମାନେ କହୁଛନ୍ତି ମିଠା ଲାଗୁଛି। ସକାଳର ନାସ୍ତା ଆଜି ପତିଦେବ କ'ଣ ତମର?
ମ୍ୟାଗି। ମ୍ୟାଗି ଗୋଟେ ଖାଇବା ଯେ ଖାଇକି ଯିବ ଅଫିସ।
ନା, ପଖାଳ ସବୁବେଳେ ଖାଇଲେ ଥଣ୍ଡା ଧରୁଛି।
ଆମେ ଓଡ଼ିଆ, ଆମ ପଖାଳ କଂସା ବଢ଼ିଆ।
ଆଉ ତମର ଯେଉଁ ଥଣ୍ଡା ଧରୁଛି ସବୁଦିନ ପଖାଳ ଖାଇଲେ, ଖରାବେଳକୁ ସଜ ପଖାଳ।
ଖା ମ, ଭିଡ଼ିଓ କଲା ହଉଛି।
ହେ ଗୋଟେ ପିଲାର ସାଙ୍ଗମାନେ ଦେଖନ୍ତୁ, ନିଶାରେ ଲାଗିଛି। ଖାଇବା ପିଇବା, ମଜା ଧୁଆ ସବୁ ସାରିକି ଟିକେ ରେଷ୍ଟ ନେଇଥିଲି। ରେଷ୍ଟ କ'ଣ, ମୋ ଟାଇମ୍ ତ ଏତିକି ବେଳେ 9:30ରୁ 10:30, 11ଟା ପର୍ଯ୍ୟନ୍ତ ମୁଁ ଇନଷ୍ଟା, ୟୁଟ୍ୟୁବରେ ରିଲ୍ସ କରିକି ପୋଷ୍ଟ କରେ। ଆଉ ସେଥିପାଇଁକି ସବୁବେଳେ ଭାତଟା ବସେଇ ଦେଇଥାଏ। ଆଜି ସଜ ପଖାଳ ତ ହେବ ନା, ସେଥିପାଇଁକି ଆଜି ଟିକେ ଡେରି ଡେରି କରିଛି। କାଲି ଯେହେତୁ ସଂକ୍ରାନ୍ତି, ପରଦିନ ସାବିତ୍ରୀ, ଆଉ ଆଜି ଭାତ ବି ଆଜି ଅଳ୍ପ ରନ୍ଧା ହେବ, ଯେହେତୁ କାଲି ସଂକ୍ରାନ୍ତି ଅଛି ଅରୁଆ, ସେଥିପାଇଁକି ପଖାଳ କାଲିର ମୁଠାଏ ଅଛି, ଡେରି କରିଛି। ଆଉ ସେମିତି କିଛି ଆଜି ବି ନାହିଁ, ଯେଉଁଥିପାଇଁ ଭାବିଛି ଭାତ ହେବ, ଶାଗ ଅଛି, ବୋଉ ଯେଉଁ ଦେଇଥିଲା ଭାଜିଥିଲି, ଫ୍ରିଜରେ ସେମିତି ଶାଗ ଅଛି, ତାକୁ ବାଛିକି ଭାଜିବି, ଆଳୁ ସିଝେଇବି, ବିଲାତି ପିଆଜ ଭାଜିବି, ଏଇତିକି ହେବ। ସେଇଥିପାଇଁକି ଟେନସନ୍ ନେଇନି ବସିଛି। ଆଉ ଯାଉଛି ଭାତ ବସେଇ ଦିଏ, ଆଳୁ ସିଝେଇ ଦେବି, ତାପରେ ଯାଇ ଶାଗ ବାଛିବି, ଶାଗ ହେବ। ବହୁତ ଏକ୍ସାଇଟେଡ଼ ଅଛି, ପରଦିନ ସାବିତ୍ରୀ ଓଷା। ସବୁ ନାରୀ ମାନେ ବିବାହିତ ଝିଅମାନଙ୍କ ପାଇଁକି ଏଇ ହେଉଛି ସବୁଠୁ ମହତ୍ଵ। ବା ଯେଉଁମାନେ ଭଲ ବି ପାଉଛନ୍ତି, ସେମାନେ ବି ସାବିତ୍ରୀ ଓଷା କରନ୍ତି। ମୁଁ ସତ କହିଲେ ଏତିକି ମୋ ନିଜ ଲୋକ ଦେଖୁଥିବେ, ମହାଭାରତ ସୃଷ୍ଟି ହେଇଯିବ, ସେଥିପାଇଁ ମୁଁ ସତ କହିବାକୁ ଚାହୁଁନି। ଏତିକି ଜାଣିଛି, ବିବାହିତ ଝିଅମାନେ ବି ସାବିତ୍ରୀ ଓଷା ନିତିକି କରନ୍ତି ତାଙ୍କ ବୟଫ୍ରେଣ୍ଡ ପାଇଁକି। ଯେଉଁମାନେ ପୁରା ସିଓର ଥାଆନ୍ତି ଯେ ନାଇଁ, ମୁଁ ମୋ ଯାହାକୁ ଭଲ ପାଉଛି ତାକୁ ବାହା ହେବି, ସେଥିପାଇଁ କହୁଛି। ଯିଏ ଯାହାକୁ ପ୍ରକୃତରେ ସତରେ ହୃଦୟ ଦେଇ ଭଲ ପାଉଥିବ, ଜାଣିଛି ଯେ ନାଇଁ, ମୁଁ ଆକୁ ହିଁ ବାହା ହେବି, ତାରି ପାଇଁକି ହିଁ ସେ ସାବିତ୍ରୀ ଓଷା କରେ। ମୁଁ କିନ୍ତୁ ମୋ ସ୍ୱାମୀକି ମୋ ଜୀବନଠୁ ଅଧିକ ବି ଭଲ ପାଉଥିଲି ବାଡ଼ୁଅ ବେଳେ, ଏବେ ବି ପାଉଛି, କିନ୍ତୁ କହିବିନି ବାଡ଼ୁଅ ବେଳେ କ'ଣ କରିଛି କ'ଣ ନାହିଁ। ସବୁ କଥା କହିବାଟା ଠିକ୍ ନୁହଁ ନା। ହଁ, ଯିବା ରୋଷେଇ କରିବା। ଏମିତି ମୋ ସହିତ ରୁହନ୍ତୁ। ଦିନ ଭରି କ'ଣ ହେଉଛି କ'ଣ ନାହିଁ, ସେଇଟା ତ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରୁଛି। ଦିନ ଭରି ଯାହା ହେଉଛି। ଆଉ ରାତି ଟାଇମ୍ଟା ଦେଖିପାରୁନି, ରାତି ତ ସେମିତି କିଛି ନାହିଁ। ସଞ୍ଜ ଦିଆହେଲା, ଚା ପିଆ ହେବ, ଦିନର ନଗେଇଖିଆ କ'ଣ ଥାଏ ସେଇଆ। ଆଜି ଭାବିଛି, ଯେହେତୁ ଠାକୁର ପୂଜାଟି ବ୍ଲଗ୍ ଆରମ୍ଭ କରିଛି, ଟିକେ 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 ପୁରା ରାତି ଶୋଇବା ପର୍ଯ୍ୟନ୍ତ ବ୍ଲଗ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି। ଯିବା ଭାତ ବସେଇବା।
ଏଠି ଆଳୁ ସିଟି ମାରି ସାରିଲେଣି, ଏଠି ଭାତ ବସେଇଛି, ଫୁଟି ଆସିଲା ଯେମିତି ବନ୍ଦ କରିଦେଲି। ଏଠି ଚାଉଳ, ଏଠି ବିରି। ସବୁ କାମ ସରିଲାଣି, ଖାଲି ରାସ୍ତା କ'ଣ ଭାଇ ଆସିଛନ୍ତି, ଫେରିବାଲା ଭାଇ। ଏଇଠି ଗୋଟେ ପଇସା କେଉଁଠି ରଖିଥିଲି ପାଉନି। ମୋର ସବୁ ହେଉଛି ଏଇ ଠଣା ମାନଙ୍କରେ ପଇସା ଲୁଚେଇକି ରଖିଥାଏ। ପତିଦେବ ନେଇଗଲେଣି। ମୋର ସବୁ ହେଉଛି ଏଇ ଠଣା ସବୁ ଗୁଞ୍ଚିଥାଏ ପଇସା। ମୋର ସବୁ ହେଉଛି ଏଇ ଠଣା ଭିତରେ ମୁଁ ପଇସା ଗୁଞ୍ଚିକି ରଖିଦିଏ। ପ୍ରତ୍ୟେକ ଘରୁ ନେଇଯାଇଛନ୍ତି। ଆଉ ଛାଡ଼, ସେ ନେଇଯାଇଛନ୍ତି। ଦେଖିବା ହେଇଗଲା। କିଛି କିଣିନାହିଁ, କେବଳ ମେହେନ୍ଦି ଗୋଟେ କିଣିଥିଲି, ତାକୁ ରଖିଦେଲି, ଗଳି ପଡ଼ିଲା।
ସାଙ୍ଗମାନେ, ଯେହେତୁ ଘରେ ସଜ ପଖାଳ କରିଛି, ଭାତ ରାନ୍ଧିଥିଲି, ସେଥିପାଇଁ ଭାତ ଧୋଇକି ଏଠି ଥୋଇ ଦେଇଛି, ପବନରେ ଟିକେ ଥଣ୍ଡା ହେଇଯିବ। ସଜ ପଖାଳ ନା, ଭାତ ରାନ୍ଧିଥିଲି ଗରମ ଭାତ, ସେଥିପାଇଁକି ଏଠି ନଗେଇଖିଆ ଘୁରେଇକି ରଖିଛି। ଏଠି ଆଳୁ ଛାଙ୍କି ଦେଇଛି, ଇଏ ବିଲାତି ଭଜା ଆଉ ଶାଗ ବି ଭାଜିଛି। ବିଶ୍ୱାସ କରିବେନି ସାଙ୍ଗମାନେ, ଏତିକି ହେଇଗଲା ନସି ନାସିକି। ଆଉ ମିକ୍ସଚର, ଆମ୍ବ, ଆଉ ଯେମିତି ଥିଲା ସେମିତି ଘୋରେଇ ଦେବା।
ଦେଖନ୍ତୁ ନା, ଶାଗ କେତିକି ହେଇଗଲା। ଏଠି ଭାତ ରାନ୍ଧିଥିଲି, ଯେଉଁ ତତଲା ଭାତ, ଭାତ ପଖାଳିକି ରଖିଦେଇଛି।
ଆମ୍ବ ପାଣିରେ ତିନ୍ତେଇ ଦେଇଛି, ଇଏ ତ ମୁଁ ତିନ୍ତେଇଛି। ଆଉ ଇଏ ଚାଉଳ, ଇଏ ବିରି, ବିରି ଟିକେ ବହୁତ ହେଇଯାଇପାରେ, ଟିକେ ବରା କରିଦେବା। ଆଉ ସାଙ୍ଗମାନେ, ଆମର ଖରାବେଳ ଖାଇବା ଆଜି ପଖାଳ, ଆମ୍ବ, ଇଏ ବିଲାତି, ଏ ମିକ୍ସଚର, ଏ ଶାଗ ଭଜା, ସେ ଆଳୁ ଭର୍ତ୍ତା, ଇଏ ପତି ଦେବେ। ଆଉ ମୁଁ କିଛି ଆଉ କହିବିନି, ଯାଉଛି ଖାଇବି, ଭୋକ କଲାଣି। ସାଙ୍ଗମାନେ, ଆଣ ବି ବାଟିକି ଏଠି ମୁଁ ରଖି ସାରିଲିଣି। ଏଠି ଅଟା ବି ଦଳି ସାରିଲିଣି, ଯାଉଛି ରୁଟି କରିବି। ନଗିଖିଆ ଏଇଠି ପୋଟଳ,
ଏଇଟା ଦୁଇଟା ଏକ୍ସଟ୍ରା ଯେଉଁ କରିଥିଲି, ଇଏ ବରା ଆର ବାହାରିଛି। ରୁଟି, ବରା, ପିଆଜ ଦେଖାଉଛି ବ୍ୟାକ୍ କ୍ୟାମେରା।
ପୋଟଳ, ଇଏ ପରଟା ହେଉଛି। ରୁଟି କେଇଟା? ଦୁଇଟା ଦେଇଛି, ଆଉ ଗୋଟେ ଦେବି? ହେଇଛି ନା, ଆ ଭିତରେ ଆଉ ପୁରେଇବି ନାହିଁ। ଏଇଠି ମୋର ପରଟା, ବରା, ପୋଟଳ କିଣିକି ଆଣିଥିଲେ ଆଜି, ଏହାକୁ ଲଗେଇକି ଖାଇବୁ। ଆଉ
ଇଏ ଥିଲା ମୋର ଆଜିର ଖାଇବା। ସକାଳେ ହେଇଥିଲା ପଖାଳ, ନା ନାଇଁ, ସକାଳେ ହେଇଥିଲା ଇପି, ଖରାବେଳେ ହେଇଥିଲା ପଖାଳ, ଅଇଖା ରୁଟି ପରଟା। ଆଉ ହଁ, ମୁଁ ଯାଉଛି ଖାଇବି, ଖାଇସାରି ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆମର ଲାଇନ୍ ପଳେଇଛି, ଛାତ ଉପରୁ ଆସିଲି ବୁଲିବାକୁ। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ମା ମଙ୍ଗଳା ମା। ମେଘ ବି ଉଠେଇଛି,